ବୀର ଓଡ଼ିଆ ପୁଅଙ୍କୁ ରାଷ୍ଟ୍ରୀୟ ସ୍ୱୀକୃତି ଦେବେ ପ୍ରଧାନମନ୍ତ୍ରୀ। ରାଜଭବନରେ ମୋଦିଙ୍କ ହାତରୁ ମାନପତ୍ର ନେବେ ପାଇକ ବିଦ୍ରୋହ ସଂଗ୍ରାମୀଙ୍କ ଦାୟାଦ। ଆଜି ସକାଳ 8:30ରୁ 8:45 ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇକ ବିଦ୍ରୋହରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରବର୍ଗଙ୍କୁ ଭେଟି ସମ୍ବର୍ଦ୍ଧିତ କରିବେ। ବକ୍ସି ଜଗବନ୍ଧୁଙ୍କ ଦାୟାଦ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଝିଆରୀ ଉପାସନା, ଖୋର୍ଦ୍ଧା ତାପଙ୍ଗଗଡ଼ର ସାମନ୍ତ ମାଧବ ଚନ୍ଦ୍ର ରାଉତରାୟଙ୍କର ଦାୟାଦ ବିଚିତ୍ରାନନ୍ଦ ରାଉତରାୟ, ଲକ୍ଷ୍ମଣ ନାୟକଙ୍କ ଦାୟାଦ, ପୁରୀର ଚନ୍ଦନ ହଜୁରୀ ଚାଖିଖୁଣ୍ଟିଆ, ଖୋର୍ଦ୍ଧାର ପିଣ୍ଡିକେ ବାହୁବଳେନ୍ଦ୍ର, ବାଣପୁରର ଦୀନବନ୍ଧୁ ସାମନ୍ତରାୟ ମହାପାତ୍ରଙ୍କର ଦାୟାଦ ଆଦିଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଇବା ପାଇଁ ରାଜଭବନରେ ଡକାଯାଇଛି। ରାଜଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୋଦିଙ୍କ ହାତରୁ ମାନପତ୍ର ନେବେ 16 ସଂଗ୍ରାମୀଙ୍କ ଦାୟାଦ। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ରାଜଭବନ ନିକଟକୁ ଯିବା। ସେଠାରେ ଅଛନ୍ତି ପ୍ରତିନିଧି ଥାବିର ସାମଲ। ଥାବିର, ଆଜି ପାଇକ ବିଦ୍ରୋହରେ ଶହୀଦ ସଂଗ୍ରାମୀଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରଧାନମନ୍ତ୍ରୀ, କିଭଳି ବନ୍ଦୋବସ୍ତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ ଏବଂ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହା କାର୍ଯ୍ୟସୂଚୀ ରହିଛି ଆଜି ରାଜଭବନ ପରିସରରେ ଓଡ଼ିଶାର ପାଇକ ସ୍ୱାଧୀନତା ସଂଗ୍ରାମୀର ଦାୟଦମାନଙ୍କୁ ସ୍ୱୀକୃତି ଦେବେ ଏବଂ ରାଷ୍ଟ୍ରୀୟ ସ୍ୱୀକୃତି ସହ ମାନପତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଭଳି ଓଡ଼ିଶାର ଭାବାବେଗ, ତ୍ୟାଗ ଏବଂ ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ପରିବାରର ଉତ୍ତରାଧିକାରୀଙ୍କୁ ମଧ୍ୟ ପାଖରୁ କଥା ହେବେ। ଯାହା କାର୍ଯ୍ୟସୂଚୀ ରହିଛି 8:30ରୁ 8:45, ଦୀର୍ଘ 15 ମିନିଟ୍ ପ୍ରାୟ ସମୟ ମଧ୍ୟରେ 16 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ ଏବଂ ତାଙ୍କ ଉତ୍ତରାଧିକାରୀଙ୍କୁ ଯାହାକି ପୁରସ୍କୃତ କରାଯିବ। ଯଦି ଆପଣ ରାଜଭବନ ଚିତ୍ର ଦେଖୁଥିବେ, ଯାହାକି ସକାଳ 6:30ରୁ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରମାନେ ଆସି ପ୍ରବେଶ କରିସାରିଛନ୍ତି ରାଜଭବନ ପରିସର ଭିତରକୁ ଏବଂ ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। 8:30ରୁ 8:45, ପ୍ରାୟ 15 ମିନିଟ୍ ଧରି ସେ ସ୍ୱାଧୀନତା ସଂଗ୍ରାମୀର ପରିବାରଙ୍କ ସହ ପ୍ରଧାନମନ୍ତ୍ରୀ ନିଜେ କଥା ହେବେ। ଯଦି ଆପଣ ଦେଖିବେ, ମୋଦି ସରକାର ଆସିବା ପରେ ଏଥର ମଧ୍ୟ ଯାହା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଚଳିତ ବଜେଟରେ ମଧ୍ୟ ଏଥିପାଇଁ ବ୍ୟୟବରାଦ କରାଯାଇଥିଲା ଏବଂ ବକ୍ସି ଜଗବନ୍ଧୁଙ୍କ ଗାଁରେ ମଧ୍ୟ ଯାହା ତିରଙ୍ଗା ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇଥିଲେ। କେଉଁଠି ନା କେଉଁଠି ଲାଗିଲେ ଯାହାକି ଏକ ମୋଦି ସରକାରଙ୍କର ଏହା ଯୋଜନାବଦ୍ଧ ବି କହିପାରନ୍ତି, କାରଣ ଓଡ଼ିଶାର ତ୍ୟାଗ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶାରେ ଯେଉଁମାନେ ବଳିଦାନ କରିଛନ୍ତି, କଳା ଓ ସଂସ୍କୃତିକୁ ନେଇ ଯେଉଁମାନେ ପରିଚିତ ଥିଲେ, ସେମାନଙ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କୁ ରାଷ୍ଟ୍ରୀୟ ସ୍ୱୀକୃତି ଦେବା ପାଇଁ ଏକ ମୌକା ଆଣିଛି ଆଜିର ଏହି ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀଙ୍କର, କାରଣ ରାଜଭବନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ 16 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦକୁ ମଧ୍ୟ ପୁରସ୍କୃତ କରିବେ ଏବଂ ରାଷ୍ଟ୍ରୀୟ ସ୍ୱୀକୃତି ପ୍ରଦାନ କରିବେ। ଗୋଟେ ପ୍ରକାର କହିବାକୁ ଗଲେ ଗୋଟିଏ ପଟେ ଏହି କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ବିଜେପି ଏକ ପାଇକ କାର୍ଡ ଖେଳିବାକୁ ମଧ୍ୟ ହାତଛଡ଼ା କରୁନି, କାରଣ ଦୀର୍ଘ ଦିନ ଧରି ଯେଭଳି ଭାବରେ ଅଭିଯୋଗ ବି ଆସେ, ଅବହେଳିତ କଥା କୁହନ୍ତୁ, ସ୍ୱୀକୃତି କଥା କୁହନ୍ତୁ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରର ଭଲମନ୍ଦ ବୁଝିବା କଥା କୁହନ୍ତୁ, ଯେହେତୁ ଆଜି ଏକ ମୌକା ଆସିଛି, ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନିଜେ ସ୍ୱାଧୀନତା ସଂଗ୍ରାମୀରେ ବଳିଦାନ ଦେଇଥିବା, ନିଜର ଜୀବନକୁ ମୂଲ୍ୟବୋଧକୁ ସେମାନେ ଯାହା ସ୍ୱାଧୀନତା ସଂଗ୍ରାମୀରେ ଜୀବନ ଜଡ଼ିତ କରିଥିଲେ, ସେମାନଙ୍କ ପରିବାରକୁ ପାଖରୁ ଦେଖିବେ ନରେନ୍ଦ୍ର ମୋଦି। ତେଣୁ ଏହା ଏକ ଭୋଟ ବ୍ୟାଙ୍କର ବାର୍ତ୍ତା ମଧ୍ୟ ଦେଉଛି, କାରଣ ଗତ କିଛି ଦିନ ଯଦି ଆପଣ ଲଗାତାର ଦେଖିବେ, ବକ୍ସି ଜଗବନ୍ଧୁଙ୍କର ଯେଉଁ ତିରଙ୍ଗା ଯାତ୍ରା ହେଇଥିଲା, ସେଠାରୁ ଏହାକୁ ଏକ ଯୋଜନା ଭାବରେ ପରିଚାଳନା କରୁଛି ବିଜେପି। ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତର ଏଇ ଦ୍ୱିତୀୟ ଦିନରେ ରାଜଭବନ ପରିସରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ, ସେଠାରେ ମଧ୍ୟ ପୁରସ୍କୃତ କରାଯିବ। ତେବେ ଦେଖିବାର କଥା, ଯେଉଁ 16 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ ପ୍ରଧାନମନ୍ତ୍ରୀଙ୍କ ସହ କ'ଣ କଥା ହେଲେ, ପ୍ରଧାନମନ୍ତ୍ରୀ ସେମାନଙ୍କୁ କି ଆଶ୍ୱାସନା ଦେଇଛନ୍ତି ଏବଂ ଯାହା ତିରଙ୍ଗା ଯାତ୍ରାରେ ମଧ୍ୟ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଥିଲେ ପୂର୍ବରୁ ଏବଂ ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବେଳେ ମଧ୍ୟ ଏହାକୁ ଏକ ଗୁରୁତର ସହ ବିଜେପି ନେଇଥିଲା। ତେଣୁ କେଉଁଠି ନା କେଉଁଠି ଲାଗୁଛି ଯେ ବିଜେପି ପାଇକ କାର୍ଡ ଖେଳିବାକୁ ମଧ୍ୟ ପ୍ରୟାସ ଆରମ୍ଭ କରିଛି, ଯାହାର ଏକ ମାଇଲ ଖୁଣ୍ଟ, ଯାହାର ଏକ ଉଦାହରଣ ଆଜି ଦେଖିବାକୁ ମିଳିବ ରାଜଭବନ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରାଷ୍ଟ୍ରୀୟ ସ୍ୱୀକୃତି ପ୍ରଦାନ କରିବେ, ମାନପତ୍ର ଦେଇ ପୁରସ୍କୃତ କରିବେ। ଏବଂ ଅନ୍ୟ ଏକ କଥା ଯଦି ଦେଖିବେ, ତାହେଲେ 8:30ରୁ 8:45, 15 ମିନିଟ୍ ମଧ୍ୟରେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଲିଙ୍ଗରାଜ ବା ଦିଅ ଦର୍ଶନ ଅଭିମୁଖେ ବାହାରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ରାଜଭବନ ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ଭାବରେ କାର୍ଯ୍ୟକ୍ରମ ସୁରୁଖୁରୁରେ ପରିଚାଳନା କରାଯିବ। ଏବଂ 6:30ରୁ ଯାହା କହି ରଖେ, ଏହି ସ୍ୱାଧୀନତା ସଂଗ୍ରାମୀର ପରିବାରମାନେ ସେମାନେ ଆସି ରାଜଭବନ ପରିସରକୁ ପହଞ୍ଚି ସାରିଛନ୍ତି ଏବଂ ଯାହା କାର୍ଯ୍ୟସୂଚୀ ରହିଛି 8:30ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ।